ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ Computer Awareness for CPSE 2019 ଏଇ ଟପିକରେ ଆମେ ଡିସ୍କସ୍ କରିବା। ମୁଁ କହିଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟରର, ମାନେ 2018 CPSEରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା ସେଇ ଭିତରୁ ତାମାନେ ସିଲେକ୍ଟେଡ୍ କ୍ୱେଶ୍ଚନ୍ 100ଟା ଏମିତି କ୍ୱେଶ୍ଚନ୍ ତାମାନେ ସିଲେକ୍ଟ କରିଛି ମୁଁ, ଯେଉଁଟା ତାମାନେ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ରିପିଟ୍ ହେଇଛି CPSE 2018ରେ, ଅଲଗା ଅଲଗା ସିଫ୍ଟରେ ଆସିଛି ସେମିତିଆ କ୍ୱେଶ୍ଚନ୍ ସବୁ। ତ ଏଇ ସବୁ କ୍ୱେଶ୍ଚନ୍ ଆପଣ ଯଦି ଭଲସେ ଦେଖି ପକେଇବେ, ତାହେଲେ କିଛି ନା କିଛି ଜରୁରୀ ୟୁଜଫୁଲ୍ ହେବ ଆପଣ ପାଇଁ। ଆଉ ମୁଁ କହିଦେଉଛି, ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ରୁ ନା ଲାଷ୍ଟ ଟାଇମ୍ ତାମାନେ 15ରୁ 20ଟା କ୍ୱେଶ୍ଚନ୍ ଆସିଥିଲା ପ୍ରତି ସିଫ୍ଟରେ, 15ରୁ 20ଟା କ୍ୱେଶ୍ଚନ୍ ସବୁ ସିଫ୍ଟରେ 15ରୁ 20ଟା କ୍ୱେଶ୍ଚନ୍ ଆସୁଥିଲା। ଆଉ ଆପଣ ଜାଣିଛନ୍ତି କମ୍ପ୍ୟୁଟର ଆୱାରନେସ୍ର ତାମାନେ ସିଲାବସ୍ ବି ବହୁତ କମ୍, କମ୍ପ୍ୟୁଟର ଆୱାରନେସ୍ର ସିଲାବସ୍ ବହୁତ କମ୍। ତ ଆପଣ ତାମାନେ ଯଦି କମ୍ପ୍ୟୁଟର ଆୱାରନେସ୍ ଯଦି ଭଲସେ କରିଦେବେ, ଭଲସେ ପ୍ରାକ୍ଟିସ୍ କରିଥିବେ, ତାହେଲେ 15ରୁ 20ଟା କ୍ୱେଶ୍ଚନ୍ ଭିତରୁ ଆପଣ ଯେମିତି 12ରୁ 14, ଓକେ, ୟା ଫିର 15 16 ବି କରିଦେବେ। 20ଟା କ୍ୱେଶ୍ଚନ୍ ଯଦି ଆସିଲା, 15 16ଟା କ୍ୱେଶ୍ଚନ୍ ବି କରିଦେବେ। ତ ସେଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଜରୁର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ୍, ଠିକ ଅଛି, ପଢ଼ନ୍ତୁ। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ସ ଆର୍, ଠିକ ଅଛି, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ସ ଆର୍ କ'ଣ? ଚାରିଟା ଅପସନ୍ ଅଛି ଦେଖନ୍ତୁ, paper size, paper layout, page orientation, page margin କ'ଣ? ଠିକ ଅଛି, Portrait and landscapes are paper size, paper layout, page presentation, sorry, page orientation, page margin. ୟା ଭିତରୁ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେଇଯିବ? ପେଜ ଓରିଏଣ୍ଟେସନ। କରେକ୍ଟ ଅପସନ ହେଇଯିବ page orientation, option number C। ଯେଉଁମାନେ ଜାଣିନାହାନ୍ତି ମୁଁ ବତେଇ ଦଉଛି। ପର୍ଟ୍ରେଟ୍ ହେଲା ଆପଣଙ୍କର ଏମିତି ସିଧା, ଓକେ, ଏମିତି ଥିବ, ଟିକେ ଇଲଙ୍ଗେଟେଡ ହେଇକି ଥିବ, ଆଉ ଲ୍ୟାଣ୍ଡସ୍କେପ ମାନେ ଟିକେ ଚଉଡ଼ା ହେଇକି ଥିବ, ବୁଝିଲା? ଯୋଉଥିରେ ଆପଣଙ୍କର ବ୍ରେଡଥ, ଠିକ ଅଛି, ରେକ୍ଟାଙ୍ଗଲ ଯଦି କହିବା, ରେକ୍ଟାଙ୍ଗଲର ବ୍ରେଡଥ ଯଦି ବଡ଼ ଅଛି, ଠିକ ଅଛି, ତାହେଲେ ଏଇଟା ହବ ଆମର ଲ୍ୟାଣ୍ଡସ୍କେପ ଭ୍ୟୁ, ଆଉ ଏମିତିଆ ଥିଲେ ସେଇଟା ହେଲା ଆମର କ'ଣ? Portrait view. Portrait view mobile ସହିତ ତୁଳନା କରନ୍ତୁ। ମୋବାଇଲ ସିଧା ଧରିଛନ୍ତି ପର୍ଟ୍ରେଟ୍ ଭ୍ୟୁ, ତାକୁ ଏମିତି ତାମାନେ ବେଣ୍ଡ କରିକି ଧରିଲେ ଲ୍ୟାଣ୍ଡସ୍କେପ ଭ୍ୟୁ, ବୁଝିଲା? ତ ଏଇଟା ହେଲା କ'ଣ? ପେଜ ଓରିଏଣ୍ଟେସନ। ପେଜକୁ ଆପଣ ଏଇ ଦିଟା ଉପାୟରେ ଓରିଏଣ୍ଟ କରିପାରିବେ, ରଖିପାରିବେ, ବୁଝିହେଲା? ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ। ହୋପ୍ ଆପଣମାନେ ବୁଝିପାରିଥିବେ। କରେକ୍ଟ ଅପସନ ହେଲା option number C, page orientation. Question number 2, which command is used to restore a sentence erased just now? Undo, redo, add, insert. Correct option ଯେଉଁମାନେ ଜାଣିଛନ୍ତି ତଳେ କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। କ୍ୱେଶ୍ଚନ ନମ୍ବର 2 ର କରେକ୍ଟ ଆନ୍ସର କ'ଣ? Which command is used to restore a sentence erased just now? ଆପଣ ଗୋଟେ ସେଣ୍ଟେନ୍ସ ଲେଖିଥିଲେ, ତାକୁ ଇରେଜ କଲେ, ତ ତାକୁ ରିଷ୍ଟୋର କରିବା ପାଇଁ କ'ଣ ତାମାନେ ଅପସନ ୟୁଜ କରିବେ, କ'ଣ କମାଣ୍ଡ ୟୁଜ କରିବେ? କରେକ୍ଟ ଆନ୍ସର କ'ଣ ହବ? 5 ସେକେଣ୍ଡ ଟାଇମ ଦଉଛି, କୁହନ୍ତୁ କରେକ୍ଟ ଅପସନ କ'ଣ ହବ? କରେକ୍ଟ ଅପସନ ୟାର ହେଇଯିବ ଅନଡୁ। ଅନଡୁ। ଏଇଟା ମଲ୍ଟିପଲ ସିଫ୍ଟରେ ଏଇ କ୍ୱେଶ୍ଚନଟା ଆସିଛି, ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, କିଛି ଯଦି ଆପଣ କରିଛନ୍ତି, ଠିକ ଅଛି, ଅନଡୁ କରିବା ପାଇଁ, ଯଦି ଆପଣ କିଛି ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି, ଅନଡୁ ୟୁଜ କରିବେ, ବୁଝିହେଲା? ଅନଡୁର ସର୍ଟକଟ ପଚାରିଛି ଆଉ ଗୋଟେ ସିଫ୍ଟରେ, ମୁଁ ଆପଣଙ୍କୁ ଦେଖେଇବି, ଏଇଥିରେ ଅଛି ଏଇ କ୍ୱେଶ୍ଚନରେ। Next, which is the function button for spelling and grammar? Spelling O grammar ପାଇଁ function button ଟା କୋଉଟା? F1, F3, F5 or F7? ଆପଣ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ କୋଉ ଫଙ୍କସନ ବଟନ ୟୁଜ କରିବେ? ମୁଁ କହିଦଉଛି, ଫଙ୍କସନ ବଟନ ଦେଖନ୍ତୁ ଆପଣଙ୍କର ବହୁତ ଗୁଡା ଅଛି। ଓକେ, ଫଙ୍କସନ ବଟନ ବହୁତ ଗୁଡା ଅଛି। କେତେଟା ଥାଏ? F1 ରୁ ନେଇକି F12 ପର୍ଯ୍ୟନ୍ତ, F2, F3 ଏମିତି ହେଇକି F12 ପର୍ଯ୍ୟନ୍ତ ଫଙ୍କସନ ବଟନ ଥାଏ। ମୁଁ କହିଦଉଛି, ମଲ୍ଟିପଲ ସିଫ୍ଟରେ ତାମାନେ F1 କେତେବେଳେ F7, କେତେବେଳେ F12 ର, F11 ର, F5 ର ଫଙ୍କସନ ପଚାରି ଦେଇଛି। ତ ଆପଣ ଏଇ 12ଟା କିର ତାମାନେ ଫଙ୍କସନ ସବୁ ମନେ ରଖି ପକେଇବେ। ମୁଁ ଆପଣଙ୍କୁ ଏଇଟା କହିଦଉଛି, 12ଟା କିର ମନେ ରଖି ପକେଇବେ, ଆରାମସେ ଆପଣ ତାମାନେ କ୍ୱେଶ୍ଚନ କରିପାରିବେ ଆସିଲେ।
ବୁଝିହେଲା? ବେଶୀ ନୁହଁ, 12ଟା କି ଅଛି ମାତ୍ର, କ'ଣ ହେଇଯିବ? ଓକେ, ଏତିକି ଯଦି କରିଦେଲେ ତାହେଲେ ବହୁତ ବଢିଆ ଆପଣ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବେ। କରେକ୍ଟ ଆନ୍ସର ହେଇଯିବ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପାଇଁ F7। କୋଉଟା? F7। Okay, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4। MS Excel ଗୋଟେ କ'ଣ? MS Excel ଗୋଟେ କ'ଣ? Word processing program, spreadsheet program, presentation program, none of the above. Correct answer ୟାର ହେଇଯିବ କ'ଣ? Spreadsheet program, spreadsheet program. ଠିକ ଅଛି। Next question number 5. Formulas in Excel start with. Formulas in Excel start with. ଆପଣ ଜାଣିଛନ୍ତି Excel ବହୁତ ୟୁଜଫୁଲ। Excel useful କ'ଣ ପାଇଁ ନା ଏଇ ଫର୍ମୁଲା ସବୁ ପାଇଁ ହିଁ। ଓକେ, ଏଇଥିରେ ବହୁତ କିଛି ଆପଣ କରିପାରିବେ Excel ରେ। ତ ଫର୍ମୁଲା ଗୁଡା ଯୋଉ ୟୁଜ ହୁଏ, ମ୍ୟାଥମେଟିକାଲ ଫର୍ମୁଲା ହୁଏ ୟୁଜ Excel ରେ, ତାକୁ ୟୁଜ କରିବା ପୂର୍ବରୁ କ'ଣ ତାମାନେ ଲେଖିବାକୁ ପଡେ, କୋଉ ଅପସନ, କୋଉ ସାଇନ୍ ଆପଣ ୟୁଜ କରିବେ? ଇକ୍ୱାଲ ଟୁ ସାଇନ୍ କରିବେ, ପ୍ଲସ୍ ସାଇନ୍ କରିବେ, ହ୍ୟାଶ ସାଇନ୍ କରିବେ ନା ମାଇନସ୍ ସାଇନ୍ କରିବେ? କରେକ୍ଟ ଆନ୍ସର ୟାର ହେଇଯିବ option number A, equal to sign. Multiple shift ରେ ଏଇ କ୍ୱେଶ୍ଚନ ଆସିଥିଲା CPSC 2018 ରେ। ଆଉ ମୁଁ କହିଦଉଛି, କମ୍ପ୍ୟୁଟରର ଯଦି କ୍ୱେଶ୍ଚନ ଆସୁଛି, ଏଇଟା ଆସିବ, ଏହାର ଆସିବାର ବହୁତ ତାମାନେ ଚାନ୍ସ ଅଛି। ଓକେ, ବହୁତ ଜାଗାରେ ଏଇ କ୍ୱେଶ୍ଚନଟା ପଚରାଯାଏ ଯୋଉଠି ବି ତାମାନେ କମ୍ପ୍ୟୁଟର ଆୱାରନେସ୍ ଥାଏ। ଏକ୍ସେଲ ରେ ଫର୍ମୁଲା ଷ୍ଟାର୍ଟ କରିବା ପୂର୍ବରୁ କୋଉ ତାମାନେ ସାଇନ୍ ଆପଣ ୟୁଜ କରିବେ? ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? Next question number 6. Shortcut to insert a new slide in current presentation. ଗୋଟେ ପ୍ରେଜେଣ୍ଟେସନ ଆପଣ ତାମାନେ ବନଉଛନ୍ତି, ସେଥିରେ ଆପଣ ନୂଆ ସ୍ଲାଇଡ ଗୋଟେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, କୋଉ ଅପସନ ୟୁଜ କରିବେ? ଟିକେ କନଫ୍ୟୁଜିଂ ଏଟା, ବହୁତ ପିଲା କଣ୍ଟ୍ରୋଲ ଏନ୍ କରନ୍ତି, ବଟ୍ କଣ୍ଟ୍ରୋଲ ଏନ୍ ନୁହଁ, କଣ୍ଟ୍ରୋଲ ଡି ନୁହଁ, ଅଲ୍ଟ ଏନ୍ ନୁହଁ। କରେକ୍ଟ ଆନ୍ସର ୟାର ହେଲା କଣ୍ଟ୍ରୋଲ ଏମ୍। ଏଇଟା RI ରେ ବି ଏ କ୍ୱେଶ୍ଚନଟା ପଚରା ହେଇଥିଲା, RI ର ଏକ୍ସାମ ଯୋଉ ହେଇଥିଲା ନା, ଓକେ, ସେଇଥିରେ ବି ଏଇଟା ପଚରା ହେଇଥିଲା। କରେକ୍ଟ ଆନ୍ସର ୟାର ହେଲା କ'ଣ? Control M. ବୁଝିହେଲା? Next, pressing F8 key for 3 times selects. F8 key କୁ ତିନି ଥର ଯଦି ଆପଣ ପ୍ରେସ୍ କରିବେ ତାହେଲେ କ'ଣ ସିଲେକ୍ଟ ହବ? ଗୋଟେ ପାରାଗ୍ରାଫ ସିଲେକ୍ଟ ହବ, ଗୋଟେ ପେଜ ସିଲେକ୍ଟ ହବ, ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହବ, ନା ୟା ମଧ୍ୟରୁ କିଛି ବି ସିଲେକ୍ଟ ହବନି? କୁହନ୍ତୁ କରେକ୍ଟ ଆନ୍ସର କ'ଣ ହବ? 5 ସେକେଣ୍ଡ ଟାଇମ୍ ଅଛି, ଆପଣ ତଲେ କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ତାମାନେ ୟାର କରେକ୍ଟ ଆନ୍ସର ହବ ଯେ। ବୁଝିଲା? ଓକେ, କରେକ୍ଟ ଆନ୍ସର ମୁଁ ବତେଇ ଦଉଛି। ଦେଖନ୍ତୁ, ଏଇଟା ଫଙ୍କସନ କି ର ସେକେଣ୍ଡ କ୍ୱେଶ୍ଚନ। ଦେଖନ୍ତୁ, ଗୋଟେ F7 ବାଲା କ୍ୱେଶ୍ଚନ ଆସିଲା ସ୍ପେଲିଂ ଆଣ୍ଡ ଗ୍ରାମାର, ଏବେ F8 ର କ୍ୱେଶ୍ଚନ ଗୋଟେ ଆସିଲାଣି। ତ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, 12ଟା ଯୋଉ ତାମାନେ ଫଙ୍କସନ କି ଅଛି, ତାର ସବୁ ଫଙ୍କସନ ଗୁଡା ଆପଣ ମନେ ରଖିଥାନ୍ତୁ। କରେକ୍ଟ ଆନ୍ସର ୟାର ହେଲା selects a sentence, selects a sentence. ଠିକ ଅଛି, F8 କି କୁ ତିନି ଥର ଆପଣ ପ୍ରେସ୍ କରିବେ ତାହେଲେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହବ। Question number 8. Dash was originally designed to help business professionals create and deliver electronic slideshow. Slideshow ବନେଇବା ପାଇଁ କି slide show present କରିବା ପାଇଁ କ'ଣ ତାମାନେ ୟୁଜ କରିବେ? କ'ଣ ତାମାନେ ବନା ହେଇଥିଲା? ସିଟ୍ସ ବନା ହେଇଥିଲା କି ପାୱାର ପଏଣ୍ଟ ବନା ହେଇଥିଲା କି ଏକ୍ସେଲ ନା ୱାର୍ଡ? କରେକ୍ଟ ଆନ୍ସର ୟାର ହେଇଯିବ କ'ଣ? କମେଣ୍ଟ କରି କୁହନ୍ତୁ। କରେକ୍ଟ ଆନ୍ସର ୟାର ହେଇଯିବ ପାୱାର ପଏଣ୍ଟ। ଠିକ ଅଛି, ମୁଁ ଏଇଥିରେ ଆଉ ଦି ତିନିଟା କ୍ୱେଶ୍ଚନ ବି ଆପଣମାନଙ୍କୁ ବତେଇ ଦଉଛି ଏଇ ଗୋଟେ କ୍ୱେଶ୍ଚନରେ। ୟାର କରେକ୍ଟ ଆନ୍ସର ତ ପାୱାର ପଏଣ୍ଟ। ପାୱାର ପଏଣ୍ଟ କାହା ସହିତ ଲିଙ୍କ? ସ୍ଲାଇଡ ଶୋ ସହିତ ଲିଙ୍କ। ଠିକ ଅଛି, ପାୱାର ପଏଣ୍ଟରେ ଆପଣ ସ୍ଲାଇଡ ଶୋ କରିପାରିବେ। ସିଟ୍ସ କୋଉଥିରେ ଆସେ? ଏଇଟା ଏକ୍ସେଲରେ, ଏକ୍ସେଲ। ଠିକ ଅଛି, ସିଟ୍ସ ଏକ୍ସେଲରେ। ଆଉ ୱାର୍ଡ ହେଲା, ୱାର୍ଡରେ ତ ସେ ଡକୁମେଣ୍ଟ ଆମର ଆଉ ହେଲା, ୱାର୍ଡ ତ ଡାଇରେକ୍ଟ ଦିଆହେଇଛି। ଆଉ ପାୱାର ପଏଣ୍ଟରେ ଆପଣ ସ୍ଲାଇଡ ଶୋ ବନେଇବେ, ଏକ୍ସେଲରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସିଟ୍ସ। ବୁଝିହେଲା? ଓକେ, ନେକ୍ସଟ, ଏଇଟା ମନେ ରଖନ୍ତୁ, ୟା ଉପରେ ବି ମଲ୍ଟିପୁଲ କ୍ୱେଶ୍ଚନ ଆସିଛି। Full form of FTP: fast transfer protocol, file transfer protocol, file transport protocol, file transfer process. Easy question, ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି, କରେକ୍ଟ ଅପସନ ୟାର ହେଲା file transfer protocol or option number B. ଯୋଉମାନେ PDF ୟାର ପାଇବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ତଳେ ଦେଇଦେଇଛି, ଆପଣ ସେଇଠିକି ଆସନ୍ତୁ। PDF ଯଦି ଦରକାର କମେଣ୍ଟ କରନ୍ତୁ, ମୁଁ PDF upload କରିଦେବି ସନ୍ଧ୍ୟା ପର୍ଯ୍ୟନ୍ତ। ଠିକ ଅଛି, ଓକେ।
ଆଣ୍ଡ ଯେଉଁମାନେ ନ୍ୟୁ ଅଛନ୍ତି, ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତଳେ ତାମାନେ କମେଣ୍ଟ ବକ୍ସରେ କିଛି ଡାଉଟ୍ ଯଦି ଅଛି ସେଇଠି ପଚାରନ୍ତୁ। ପ୍ଲସ୍ ଯଦି ତାମାନେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Next question number 10, what are the basic rectangular building blocks of a spreadsheet? Spreadsheet ରେ ଯୋଉ ଛୋଟ ଛୋଟ ତାମାନେ ବ୍ଲକ୍ ଥାଏ, ଓକେ, ରେକ୍ଟାଙ୍ଗୁଲାର ବ୍ଲକ୍ ଥାଏ, ତାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ଅଛି ଆପଣଙ୍କ ପାଖରେ। କରେକ୍ଟ ଅପସନଟା କ'ଣ କୁହନ୍ତୁ। ଯୋଉମାନେ ଜାଣିନାହାନ୍ତି, ମୁଁ ଏମିତି ଭାବରେ ବୁଝେଇଦେବି, ଆପଣ ବିଲକୁଲ ଭୁଲିବେନି ୟାକୁ। ଠିକ ଅଛି, କରେକ୍ଟ ଅପସନ ୟାର କ'ଣ କମେଣ୍ଟ କରିକି ବତାନ୍ତୁ। ଠିକ ଅଛି, ଦେଖନ୍ତୁ ସ୍ପ୍ରେଡସିଟ୍ କେମିତିଆ ଥାଏ। ଆପଣ ଏକ୍ସେଲ ଖୋଲିବେ, ତିନିଟା ସିଟ୍ ତଳେ ଆସିବ। ତ ଗୋଟେ ସିଟ୍, ସିଟ୍ ନମ୍ବର 1 ଆପଣଙ୍କୁ ଦେଖାଯିବ। ଏମିତିଆ ତାମାନେ ସିଟ୍ ଥାଏ। ଓକେ, ତ ଏମିତିଆ ରୋ ଥିବ ଫାର୍ଷ୍ଟ, ତାପରେ କିଛିଟା କଲମ ଥାଏ ଏମିତି, ହଁ କି ନାଇଁ? ମୁଁ ଦୁଇଟା ଖାଲି ଡ୍ର କରିଦଉଛି, ବେଶୀ ଡ୍ର କରିବିନି, ସେମିତି ବି ଖରାପ ଡ୍ରଇଂ ହଉଛି। ଓକେ, ଆରେ ୟାର କ'ଣ କଲି, ଅନଡୁ କରିବା। Okay, control Z. ହଁ, ଦେଖିଲେ ତ ଲାଇଭ୍ ଡେମୋ। ନେକ୍ସଟ ଦେଖନ୍ତୁ କ'ଣ ପଚାରିଛି ଯେ ବେସିକ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସ। ତ ଏମିତି ତାମାନେ ବହୁତ ଗୁଡ଼ାଏ ତାମାନେ ଥାଏ, ତା ଭିତରୁ ଯଦି ଆମେ ସବୁଠୁ ଛୋଟଟାକୁ ଏମିତି ଦେଖିବା, ଓକେ, ଏଇ ରେକ୍ଟାଙ୍ଗୁଲାର ବ୍ଲକକୁ କ'ଣ କୁହନ୍ତି, କ'ଣ କୁହନ୍ତି ବୋଲି ପଚାରିଛି। ୟାକୁ କୁହାଯାଏ କ'ଣ? ସେଲ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ୟାକୁ କ'ଣ କୁହାଯାଏ? ଏଇ ଛୋଟ ରେକ୍ଟାଙ୍ଗୁଲାର ବକ୍ସକୁ ସେଲ୍ କୁହାଯାଏ। ବୁଝିହେଲା? ଠିକ ଅଛି, ଦେଖିବା next question. Which term is used to join selected cells into one cell? Selected cell ଗୁଡାକୁ ତାମାନେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ବତେଇ ଦଉଛି ଏଇଟା ବି। ଧରି ନିଅନ୍ତୁ ତିନିଟା ଏମିତି ସେଲ୍ ଅଛି, ସାଇଡ୍ ବାଇ ସାଇଡ୍ ହଉ କି ତଳକୁ ତଳ ହଉ, ଓକେ, ତିନିଟା ସେଲ୍ ଅଛି, ଆପଣ ୟାକୁ ଜଏନ୍ କରିକି ଗୋଟେ ନୂଆ ତାମାନେ ସେଲ୍, ଗୋଟେ ବଡ଼ ସେଲ୍ଟେ ବନେଇବା ପାଇଁ ଚାହୁଁଛନ୍ତି, ବୁଝିହେଲା? ତାହେଲେ କୋଉ ଟର୍ମ ବା କୋଉ କମାଣ୍ଡ ଆପଣ ୟୁଜ୍ କରିବେ? ଆପଣ ଫିଲ୍ଟର ୟୁଜ୍ କରିବେ, ଆପଣ ରାପ୍ ୟୁଜ୍ କରିବେ, ଆପଣ ପିଭଟ ୟୁଜ୍ କରିବେ ନା ମର୍ଜ ୟୁଜ୍ କରିବେ? ଓକେ, ଯୋଉମାନେ ଇଂଲିଶ ଟର୍ମ ତାମାନେ ଟିକେ ଇଂଲିଶ ଯାହାର ଟିକେ ଠିକ ଅଛି, ସେମାନେ ତାମାନେ ଆରାମରେ କହିଦେବେ। ୟା ଭିତରେ ତାମାନେ ଆନ୍ସର ଅଛି। ଦେଖନ୍ତୁ, ଫିଲ୍ଟରର ତାମାନେ ମିନିଂ ହିଁ ଅଲଗା, ରାପ୍ର ମିନିଂ ହିଁ ଅଲଗା, ପିଭଟର ମିନିଂ ହିଁ ଅଲଗା। ଠିକ ଅଛି, କରେକ୍ଟ ଆନ୍ସର ୟାର ହେଇଯିବ ମର୍ଜ। ବୁଝିହେଲା? ମର୍ଜର ମିନିଂ ହିଁ ହେଲା ମିଶେଇବାଟା। ଓକେ, ତ ଆପଣ ତାମାନେ ଦିଟା କି ତିନିଟା ଯେତେଟା ବି ତାମାନେ ସେଲ୍ ଚାହୁଁଛନ୍ତି, ସବୁକୁ ସିଲେକ୍ଟ କରିବେ, ଆଉ ଯଦି ତାକୁ ମର୍ଜ କରିବେ, ମର୍ଜ ଯଦି କରିବେ, ତାହେଲେ ସେ ସବୁ ମିଶିକି ଗୋଟେ ହେଇଯିବ। ବୁଝିହେଲା? କରେକ୍ଟ ଅପସନ ୟାର ହେଲା କ'ଣ? ମର୍ଜ। ବୁଝିହେଲା? Okay, next question number 12, which sign displays when formula error in MS Excel? Okay, କଣ କଣ ଲେଖିଛି OPRB। Okay, correct answer ୟାର କଣ ହବ? Plus, equal to, dollar or hash. ଠିକ ଅଛି, କରେକ୍ଟ ଆନ୍ସର ୟାର କଣ ହେଇଯିବ? ଏରର ଆସିଲେ କେମିତି ହୁଏ, କଣ ଦେଖାଯାଏ? ହ୍ୟାଶ ସିମ୍ବଲ ଦେଖାଯାଏ। କରେକ୍ଟ ଆନ୍ସର ୟାର ହେଇଯିବ ଅପସନ ନମ୍ବର ଡି। ଠିକ ଅଛି, କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଡି। ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଲାଇଭ୍ ଆସିବା ପାଇଁ। ଆଉ ଏମିତି ତାମାନେ ଲାଇଭ୍ ଆଜି ବି ଆସୁଥିଲି, ଟିକେ ଅସୁବିଧା ହେଲା, ସେଥିପାଇଁ ଲାଇଭ୍ ଆସି ହେଲାନି। ନେକ୍ସଟ ଟାଇମ୍ରୁ ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି, ତାକି ତାମାନେ ଟିକେ ଇଣ୍ଟରାକ୍ଟିଭ ହେଇପାରିବ ସେସନ। ଠିକ ଅଛି। Comment option is found in the dash menu. ଆଉ ଗୋଟେ ଜିନିଷ ମୁଁ କହିଦଉଛି, ମେନ୍ୟୁ ଗୁଡା ଯୋଉ ଅଛି, ୱାର୍ଡର ହଉ କି ଏକ୍ସେଲର ହଉ, ଆପଣ ଭଲସେ ଦେଖିଦେବେ, ବହୁତ ସିମିଲାର ସେଇଟା, ତ ଭଲସେ ଦେଖିଦେଇଥିବେ। ମେନ୍ୟୁ ଉପରେ ବି କ୍ୱେଶ୍ଚନ ବହୁତ ଥର ଆସିଛି। ଏଇ ସିଙ୍ଗଲ କ୍ୱେଶ୍ଚନଟା ତିନିଟା ସିଫ୍ଟରେ ରିପିଟ୍ ହେଇଛି, ବୁଝିଲା? ତ comment option is found in the dash menu. Dash menu, କୋଉ ମେନ୍ୟୁକୁ ଯାଇକି ଆପଣ କମେଣ୍ଟ ଆଡ୍ କରିପାରିବେ କୋଉ ଡକ୍ୟୁମେଣ୍ଟରେ? କରେକ୍ଟ ଆନ୍ସର ହେଇଯିବ ଇନସର୍ଟ ମେନ୍ୟୁ। ଇନସର୍ଟ ମେନ୍ୟୁ, ବୁଝିହେଲା? ଇନସର୍ଟ ମେନ୍ୟୁରେ ଆପଣଙ୍କୁ କମେଣ୍ଟର ଅପସନ ମିଳିଯିବ। କ୍ୱେଶ୍ଚନ ନମ୍ବର 14, CD କ'ଣ? CD computer abbreviation usually means what? Combined disk, copy disk, compact disk, command description. Okay, OPR ବି ବାଉଳା ହେଇଥିଲା, ସେ ଫାର୍ଷ୍ଟ ଥର ତାମାନେ ଆନ୍ସର କି ଦେଲାକୁ କମାଣ୍ଡ ଡେସ୍କ୍ରିପସନ ବୋଲି ଲେଖିଥିଲା, ହେଲା। କମାଣ୍ଡ ଡେସ୍କ୍ରିପସନ ନୁହଁ, ୟାର କରେକ୍ଟ ଆନ୍ସର ହବ କମ୍ପାକ୍ଟ Disc, compact disc. CD ର ଫୁଲ ଫର୍ମ କ'ଣ? Compact disc, option C. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 15। ମତେ ଲାଗୁନି 100ଟା ଭିଡ଼ିଓ, ସରି, 100ଟା କ୍ୱେଶ୍ଚନ ଯଦି ଡିସ୍କସ୍ ଗୋଟେ ଭିଡ଼ିଓ କରିବା, ବହୁତ ଲମ୍ବା ହେଇଯିବ। ମୁଁ ଗୋଟେ କାମ କରୁଛି, 20ଟା କ୍ୱେଶ୍ଚନ ତାମାନେ ଏଇଥିରେ ଏଇ ଭିଡ଼ିଓରେ ପର୍ଟିକୁଲାରଲି ଡିସ୍କସ୍ କରିଦେଉଛି, ଆଉ ବାକି 21ରୁ 50 ପାଇଁ ଗୋଟେ ସେପାରେଟ ଭିଡ଼ିଓ ବନେଇବା, ଯୋଉଟାକି ଆଜି ସନ୍ଧ୍ୟାରେ ଅପଲୋଡ କରିବା। କାଲି ମର୍ଣ୍ଣିଂରେ 51ରୁ 80 ଆଉ ଇଭିନିଂରେ ଆମର 81ରୁ 100, ଏମିତି କରିକି ଚାରିଟା ପାର୍ଟରେ ଡିଭାଇଡ କରିବାକୁ ପଡ଼ିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ବୋର୍ ହେଇଯିବେ, କେହି ଦେଖିବେନି। ତ 15 ନମ୍ବର କ୍ୱେଶ୍ଚନ, ଠିକ ଅଛି। କ୍ୱେଶ୍ଚନ କରିବା ପୂର୍ବରୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋଟିଭେସନ ମିଳିବ, ବୁଝିଲା? ଆଉ ଏମିତିଆ ଭିଡ଼ିଓ ଆହୁରି ଆଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ। The page to create presentation in PowerPoint is called. ମୁଁ ଆଗରୁ ଏଇଟା ଡିସ୍କସ୍ କରିସାରିଛି ଗୋଟେ ଦିଟା କ୍ୱେଶ୍ଚନ ପୂର୍ବରୁ। ମୁଁ କହିଥିଲି ଆପଣଙ୍କୁ ମଲ୍ଟିପୁଲ ଟାଇମ୍ ଏମିତିଆ କ୍ୱେଶ୍ଚନ ଆସିଛି ବୋଲି। ପ୍ରେଜେଣ୍ଟେସନ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନେଇବା ପୂର୍ବରୁ, ସରି, ବନେଇଲେ, ଓକେ, ବନେଇବେ ଯଦି, ତାମାନେ ଯୋଉ ପେଜ ଗୁଡା ଥାଏ ତାକୁ ତାମାନେ କଣ କୁହାଯାଏ? ପ୍ରେଜେଣ୍ଟେସନ ବନେଇବା ପାଇଁ ଯୋଉ ପେଜ ଗୁଡା ଥାଏ ତାକୁ କଣ କୁହାଯାଏ? ସ୍ଲାଇଡ କୁହାଯାଏ, ସ୍ଲାଇଡ କୁହାଯାଏ। ସିଟ୍, ସିଟ୍ କାହାକୁ କୁହାଯାଏ? ଏକ୍ସେଲରେ ଯଦି ଆପଣ କାମ କରୁଥିବେ, ସେଇ ପେଜ ଗୁଡାକୁ ସିଟ୍ କୁହାଯାଏ, ଠିକ ଅଛି। ଆଣ୍ଡ ଡକୁମେଣ୍ଟ କୋଉଟା? ୱାର୍ଡରେ ଯଦି ଆପଣ କାମ କରୁଥିବେ, ସେଇର ତାମାନେ ସେ ପେଜ ଗୁଡାକୁ ଡକ୍ ବୋଲି କୁହାଯାଏ, ଡକୁମେଣ୍ଟ। ସ୍ଲାଇଡ ପ୍ରେଜେଣ୍ଟେସନ ବା ପାୱାର ପଏଣ୍ଟ ସହିତ ଲିଙ୍କଡ, ସିଟ୍ ଏକ୍ସେଲ ସହିତ, ଡକୁମେଣ୍ଟ ୱାର୍ଡ ସହିତ। Okay, next, which of the following is the default page setup orientation for slides in PowerPoint? PowerPoint ରେ ଆପଣ ଯେତେବେଳେ PowerPoint ଗୋଟେ ଓପନ କରିବେ, ତାହେଲେ ଡିଫଲ୍ଟ ପେଜ ସେଟଅପ୍ କଣ ଥାଏ, ଓରିଏଣ୍ଟେସନ କେମିତିଆ ଥାଏ? ମୁଁ ଆପଣଙ୍କୁ କହିଛି ଓରିଏଣ୍ଟେସନ ଦି ପ୍ରକାର ପେଜ ଓରିଏଣ୍ଟେସନ। ଗୋଟେ ହେଲା ଆପଣଙ୍କର ପୋର୍ଟ୍ରେଟ ବା ଏମିତିଆ, ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ ବା ଏମିତିଆ, ବୁଝିଲା? ମୁଁ ଏ ପ୍ରେଜେଣ୍ଟେସନଟା ବନେଇଛି କୋଉଥିରେ? ଲ୍ୟାଣ୍ଡସ୍କେପ ଭ୍ୟୁରେ ବନେଇଛି, ଲ୍ୟାଣ୍ଡସ୍କେପ ମୋଡରେ ବନେଇଛି, ଦେଖନ୍ତୁ। ତ କଣ ହବ ୟାର correct answer? Okay, option C ଆଉ ଡି ତ ବେକାର। ହରିଜଣ୍ଟାଲ ଆଉ ଭର୍ଟିକାଲ ଏମିତି କିଛି ନଥାଏ। ପେଜ ଓରିଏଣ୍ଟେସନ ଦିଟା ଓରିଏଣ୍ଟେସନ ଥାଏ, ପୋର୍ଟ୍ରେଟ ଆଉ ଲ୍ୟାଣ୍ଡସ୍କେପ। ତ ଡିଫଲ୍ଟ ଫାର୍ଷ୍ଟ ଯେତେବେଳେ ଆପଣ ଓପନ କରିବେ ନା, ଆପଣଙ୍କ ଲ୍ୟାଣ୍ଡସ୍କେପ ଭ୍ୟୁ ଥାଏ। ତ କରେକ୍ଟ ଆନ୍ସର ଆମର କଣ ହେଇଯିବ ଏଇ କେସରେ? କରେକ୍ଟ ଆନ୍ସର ହେଇଯିବ option number B, landscape view, ବୁଝିଲା? Next question number 17, correct answer କଣ ହବ? ଏଇଟା ଟିକେ ତାମାନେ ପିଲା ଭୁଲ କରିକି ଆସିଥିଲେ, କଣ ପାଇଁ ନା ମୁଁ ବତେଇଦେବି ଆପଣଙ୍କୁ କଣ ପାଇଁ ଭୁଲ କରିଥିଲେ ଯେ। Extension of a PowerPoint template କଣ ପଚାରିଛି? ପାୱାର ପଏଣ୍ଟ ଖାଲି ନୁହଁ, ପାୱାର ପଏଣ୍ଟ ଟେମ୍ପଲେଟ ର ଏକ୍ସଟେନସନ କଣ? ତ ଟେମ୍ପଲେଟ ର ଏକ୍ସଟେନସନ ମନେ ରଖନ୍ତୁ ସବୁବେଳେ .potx, .potx, ବୁଝିହେଲା? ପାୱାର ପଏଣ୍ଟ ଟେମ୍ପଲେଟ ର ଅପସନ ହେଲା POTX। ପିଲା PPTX କରିକି ଆସିଥିଲେ। PPTX କଣ ପାଇଁ କରିଥିଲେ? ଯେହେତୁ ଖାଲି ପାୱାର ପଏଣ୍ଟ ଯଦି ଦବ, ତାହେଲେ PPTX correct answer ହେଇଯିବ, ବୁଝିଲା? PPTX ବି ଆଉ PPT ବି। ବଟ୍ ଏଠି ଯେହେତୁ ପାୱାର ପଏଣ୍ଟ ଟେମ୍ପଲେଟ ଦେଇଥିଲା, ସେଇଟା ମନେ ରଖନ୍ତୁ, ସେଇଟା ଆସିପାରେ ଏଥର। ପାୱାର ପଏଣ୍ଟର ତାମାନେ ଆମର ଏକ୍ସଟେନସନ କଣ, ସେଟା .pptx କି .ppt correct ହବ। ବଟ୍ ଯଦି ପାୱାର ପଏଣ୍ଟ ଟେମ୍ପଲେଟ କହିଲା, ତାହେଲେ .potx ହବ, ବୁଝିଲା? 17 ନମ୍ବର କ୍ୱେଶ୍ଚନ ସରିଲା। ଦେଖିବା କ୍ୱେଶ୍ଚନ ନମ୍ବର 18, undo। Again undo ର ଗୋଟେ କ୍ୱେଶ୍ଚନ ଆମେ କରିସାରିଛୁ, ତାର ସର୍ଟକଟ ପଚାରିଛି। If you want to undo an action in a document, then press, କୋଉଟା ପ୍ରେସ୍ କରିବେ? କଣ୍ଟ୍ରୋଲ U କି କଣ୍ଟ୍ରୋଲ R, control Z କି କଣ୍ଟ୍ରୋଲ ସିଫ୍ଟ Z? କୋଉଟା ପ୍ରେସ୍ କରିବେ ଫ୍ରେଣ୍ଡ, ଶୀଘ୍ର କୁହନ୍ତୁ, ତଳେ କମେଣ୍ଟ ବକ୍ସରେ ବି ଜଣେଇ ଦିଅନ୍ତୁ। ଠିକ ଅଛି, ଦେଖନ୍ତୁ, କରେକ୍ଟ ଆନ୍ସର ୟାର ହେଇଯିବ କଣ୍ଟ୍ରୋଲ ଜେଡ୍। ଅନଡୁ ପାଇଁ shortcut, universal shortcut control Z, ବୁଝିହେଲା? କୋଉଟା ଡିଲିଟ୍ ବି କରୁଛନ୍ତି, ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବେ, ଆସିଯିବ ସେଟା। ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଗୋଟେ କ୍ୱେଶ୍ଚନ ବନିପାରିବ, କଣ୍ଟ୍ରୋଲ ସିଫ୍ଟ ଜେଡ୍। ଉପରଟା ତ ଅନଡୁ ପାଇଁ, ଏଇଟା ହେଲା ରିଡୁ ପାଇଁ, ରିଡୁ, ବୁଝିହେଲା? ତ ତଳ ଅପସନଟା ହେଇଯିବ ଆମର ରିଡୁ ପାଇଁ, ଉପରଟା ଏଇଟା ଆମର ସି ଅପସନ ହେଇଯିବ କରେକ୍ଟ ଆନ୍ସର ଅନଡୁ ପାଇଁ।
Okay, question number 19, shortcut key for slide show. Slide show ପାଇଁ ସର୍ଟକଟ୍ କି କ'ଣ? F5। Correct answer ଆମର ହେଇଯିବ F5। ବୁଝିଲା? ଦେଖନ୍ତୁ କେତେଟା ଫଙ୍କସନ କି ର କ୍ୱେଶ୍ଚନ ଆସିସାରିଛି। ସ୍ଲାଇଡ୍ ଶୋ ରେ ଆଉ ଗୋଟେ କ୍ୱେଶ୍ଚନ ବନିପାରିବ, shortcut key for slide show from current slide. Okay, ତାମାନେ ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ସ୍ଲାଇଡ୍ ଥିବ, ମଲ୍ଟିପଲ ସ୍ଲାଇଡ୍ ହେଇକି ଆସିଥିବ। ଆପଣ ତାମାନେ 10 ନମ୍ବର ସ୍ଲାଇଡ୍ରେ ଅଛନ୍ତି ଧରିନିଅନ୍ତୁ। 10 ନମ୍ବର ସ୍ଲାଇଡ୍ରୁ ଆପଣ ଯଦି ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବା ପାଇଁ ଚାହିଁବେ, 1ରୁ 9 ଦେଖିବା ପାଇଁ ଚାହିଁବେନି, 10ରୁ କରିବା ପାଇଁ ଚାହିଁବେ, ତ ଆପଣ 10 ନମ୍ବର ସ୍ଲାଇଡ୍କୁ ଆସିଲେ, ସେଇଠୁ ତାମାନେ ସିଫ୍ଟ F5 ଯଦି ପ୍ରେସ୍ କରିବେ ତାହେଲେ କରେଣ୍ଟ ସ୍ଲାଇଡ୍ରୁ ହବ, ଆଉ ଖାଲି F5 ଯଦି ପ୍ରେସ୍ କରିବେ ତାହେଲେ ସ୍ଲାଇଡ୍ ଶୋ ଷ୍ଟାର୍ଟିଂରୁ ଷ୍ଟାର୍ଟ ହବ, ପୁରା ଷ୍ଟାର୍ଟିଂରୁ 1 ନମ୍ବର ପେଜରୁ ହେଇଯିବ, ଆପଣ ଯୋଉ ବି ପେଜରେ ଥାନ୍ତୁ। ବୁଝିହେଲା? କରେକ୍ଟ ଆନ୍ସର ୟାର ହେଇଯିବ କ'ଣ? F5। Question number 20, which of the following format can be added to a PowerPoint show? PowerPoint show ରେ ଆପଣ କ'ଣ କ'ଣ ଆଡ୍ କରିପାରିବେ? .jpg, .gif, .wav ବା all of these. JPG ଗୋଟେ ଇମେଜ ଫର୍ମାଟ ଜାଣିଛନ୍ତି ଆପଣ। .gif ସେଇଟା ବି ଗୋଟେ ତାମାନେ ଇମେଜ ଫର୍ମାଟ ଯୋଉଟା ତାମାନେ ଚେଞ୍ଜ ହଉଥାଏ, ଇମେଜ ଷ୍ଟିଲ୍ ନଥାଏ କି ତାମାନେ ଚେଞ୍ଜ ହଉଥିବ, ବୁଝିଲା? ଆଉ .wav audio format ଭଳି ଲାଗୁଛି। କୋଉ କୋଉ ଫର୍ମାଟ ତାମାନେ ୟା ଭିତରୁ ଆଡ୍ ହେଇପାରିବ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ? କରେକ୍ଟ ଆନ୍ସର ୟାର ହେଇଯିବ option D, all of this. ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କିଛି ବି ଆଡ୍ କରିପାରନ୍ତି, ଆପଣ ଭିଡ଼ିଓ ବି ଆଡ୍ କରିପାରିବେ, ବୁଝିହେଲା? ତ ଇଏ ହେଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଅପ୍ ଟୁ କ୍ୱେଶ୍ଚନ ନମ୍ବର 20। ଯେମିତି କହିଲି 21ରୁ ଆଗକୁ 21ରୁ 50 ପାଇଁ ସେପାରେଟ ଭିଡ଼ିଓ ଆସିବ, ଯୋଉଟା ଇଭିନିଂରେ ମୋଷ୍ଟ ପ୍ରୋବାବଲି ରାତିରେ ତାମାନେ ଅପଲୋଡ କରିଦେବି। ଆଉ ଚେଷ୍ଟା କରିବି ସେଇ ଟାଇମରେ କି ଲାଇଭ୍ ଆସିବା ପାଇଁ। ଯଦି ଲାଇଭ୍ ନହେଲା ତାହେଲେ ଏମିତି ଭିଡ଼ିଓ ଅପଲୋଡ କରିଦେବି, ଆପଣମାନେ ପ୍ରାକ୍ଟିସ କରିପାରିବେ। ଓକେ, ପିପିଟି ଯଦି ଚାହୁଁଛନ୍ତି, ମୁଁ ଆଗେନ୍ କହୁଛି, ତଳେ ଟେଲିଗ୍ରାମ ଲିଙ୍କ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଇଠି କୁହନ୍ତୁ ଆପଣଙ୍କୁ ପିପିଟି ଦରକାର ଯଦି, ଆପଣଙ୍କ ପାଇଁ ମୁଁ ସେଇଠି ଅପଲୋଡ କରିଦେବି। ଓକେ, thanks friends, video ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ଓ ସବସ୍କ୍ରାଇବ ଦେଖିକି ମୋଟିଭେସନ ମିଳିବ ଆଉ ଏମିତିଆ ଭିଡ଼ିଓ ଆହୁରି ଆଣିବା ପାଇଁ ଇଚ୍ଛା ହବ। ଓକେ, ରହିଲି,